ନମସ୍କାର। ଆଜିର ଚିତ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ସିଦ୍ଧେଶ୍ୱର। ଆଜି ଆମେ ଅତିଥିଙ୍କ ସହିତ କଥା ହେବା। ସେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ତ କହିବେ, ଅନେକ ଖଟା ମିଠା ଅନୁଭୂତି କଥା କହିବେ, ତାଙ୍କ କବିତ୍ୱ କେମିତି ପରିପ୍ରକାଶ ଘଟିଥିଲା, ଗୋଟେ ଯୁବ ସମାଜର ମାନସିକତା ନେଇ ସେ ଆଜି କୋଉଠି ପହଞ୍ଚି ପାରିଛନ୍ତି, କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ମଧ୍ୟ ତାଙ୍କର ସର୍ଜନା କେମିତି ପ୍ରଚାର ପ୍ରସାର ହେଇଛି ଏବଂ ଏହାକୁ ନେଇ ସେ କେତେ ସନ୍ତୁଷ୍ଟ, ସେ ବିଷୟରେ ଆଲୋଚନା କରିବା। ଆଜି ଆମ ସହିତ ଆପଣମାନଙ୍କର ଚିର ପରିଚିତ ଯୁବକବି ବାଲେଶ୍ୱର ମାଟିର ମନୋଜ କୁମାର ପଣ୍ଡା ଅଛନ୍ତି। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ମନୋଜ, ସ୍ୱାଗତ ଆପଣଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମକୁ।
ନମସ୍କାର। ଶୀତ ସକାଳର ସାରସ୍ୱତ ଶୁଭେଚ୍ଛା, ଆଗନ୍ତୁକ ନୂତନ ବର୍ଷର ଅଭିନନ୍ଦନ। ଧନ୍ୟବାଦ ସିଦ୍ଧେଶ୍ୱର ନନା, ଯାହା ହଉ ମୋ ପରି ଅଧମକୁ ସାନ ଭାଇକୁ ମନେ ପକେଇଛନ୍ତି, ସେତିକି ଧନ୍ୟବାଦ।
ମନୋଜ, ଆମେ ତ ଢେର ସାରା କଥା ହେବା। ପ୍ରଥମେ ଗୋଟିଏ ଆପଣଙ୍କ ନିଜ ରଚନାରୁ କବିତା ଟିକେ ଶୁଣିବା, ତାପରେ ଆମେ କଥା ହେବା।
ଆଜ୍ଞା, କବିତା ତ ଅନେକ ଅଛି। କବିତା ତ ସୃଷ୍ଟି ହୁଏ, ସେଟା କବିତା ଆପେ ଆପେ ସୃଷ୍ଟି ହୁଏ। ତେଣୁ କବିତା ସୃଷ୍ଟି କରିବା ପୂର୍ବରୁ, ମୁଁ ପଢିବା ପୂର୍ବରୁ ମୋ ଯୁବଗୋଷ୍ଠୀଙ୍କୁ ଗୋଟିଏ ସୂଚନା ଦେବି।
ନିଶ୍ଚୟ ନିଶ୍ଚୟ।
କବିତା ଆମେ ପଢୁଛନ୍ତି, କବିତା ଲେଖୁଛନ୍ତି, ତେଣୁ କବିତା ଲେଖିବା ପୂର୍ବରୁ ଆମେ ଅନେକ ପଢିବା ଦରକାର। ଅନେକ ପଢିବା ଦରକାର। ପଢିଲେ ପଢି ଆମେ ଗାଡିଏ ପଢିବା ଦରକାର, ଧାଡିଏ ଲେଖିବା ଦରକାର। ଯୋଉ ଧାଡି ଲେଖିବା, ସେଇ ଧାଡିଏ ଯେମିତି ଲୋକମାନଙ୍କୁ ମାନେ ହୃଦୟକୁ ଛୁଇଁ ଯାଉଥିବ, ତାଙ୍କର କହିବାକୁ ଗଲେ ତାଙ୍କ ନିଦ ହଜେଇ ଦଉଥିବ ବାଲେଶ୍ୱର ଭାଷାରେ।
ନିଶ୍ଚୟ, କେତେ ସୁନ୍ଦର କଥା।
ତେଣୁ ସେଇ ଉପରେ ତ ଲେଖା ତ ରହୁଛି, ଅନେକ ଲେଖା ରହୁଛି। ସେମିତି କିଏ ଲେଖେ, କିପରି ଲେଖା ପଢିବି ଆପଣଙ୍କୁ ଭଲ ଲାଗିବ, କୁହନ୍ତୁ।
ହଁ, ଆପଣ ତ ବହୁତ ଲେଖା ଲେଖିଛନ୍ତି। ଆଜି ବନ୍ଧୁମାନଙ୍କୁ ଆପଣ ଯାହା ଶୁଣିବାକୁ ଚାହୁଁଛନ୍ତି ପଢନ୍ତୁ, କିଛି ଅସୁବିଧା ନାହିଁ।
ଜୀବନରେ କେତେକ ଦୁଃଖ ରହିଛି, ସେ ଦୁଃଖକୁ ନେଇ ମୋର ଗୋଟେ କବିତା, ଜୀବନର ବିଳାପ। ଜୀବନ ଯେତିକି ମୁଁ ଆରମ୍ଭ କରୁଛି, ଶୁଣିବେ। ଜୀବନରେ ଯେତିକି ସପନ ଦେଖିଲି ସବୁ ସତ ହେଲା ନାହିଁ, ଆଶା ସାଗରର ଲହଡି ସକଳ ନ ପାରିଲା କୂଳ ଛୁଇଁ। ସୁଖର ମରାଳି ନୀଳ ଆକାଶରେ କେଉଁ ଆଡ଼େ ଗଲା ଉଡି, ସୁନା ମିରିଗକୁ ଅଜଣା ବନରେ କିଏ ନେଲେ ଅବା ଭିଡି। ଫୁଲ ଭାବି ଯେବେ ହାତ ବଢାଇଲି ବାଜିଲା ସହସା କଣ୍ଟା, ଚଳ ପଥେ ଚଳି ଶୋଷ ନ ମେଣ୍ଟିଲା ସଳଖ ନ ହେଲା ଅଣ୍ଟା। ଜୀବନ ରାସ୍ତାରେ ଅଛି ବହୁ ବାଧା, ଭରା ଖାଲି ଖାଲି ଢିପ ଖାଲ, ଭଲ ପାଇବାର ମାଟି ଗୁଡି ଢାଳି କରୁଥିଲି ସମତୁଲ। ସମୟ ଗଡିଲା ବାକି ରହିଗଲା କାମ ତ ସରିଲା ନାହିଁ, ଏ ଜୀବନ ଅର୍ଘ୍ୟ ଘେନ ଚକାଡୋଳା, ଆଉ ଏକ ଜନ୍ମ ପାଇଁ, ଆଉ ଏକ ଜନ୍ମ ପାଇଁ। ଧନ୍ୟବାଦ।
ସୁନ୍ଦର କବିତା, ବାସ୍ତବରେ ଛନ୍ଦଯୁକ୍ତ କବିତା, ବଢିଆ ଭାବରେ ସୁନ୍ଦର ଭାବରେ ଛନ୍ଦ ପକେଇଛନ୍ତି ଏବଂ ଶେଷରେ ଚକାନୟନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ବାସ୍ତବ ଜୀବନରେ ମନୋଜ କୁମାର ପଣ୍ଡାଙ୍କର ଅବଶୋଷ କଣ, ବନ୍ଧୁମାନେ ନିଶ୍ଚୟ ଜାଣିବାକୁ ଚାହିଁବେ।
ଅବଶୋଷ ତ ଅନେକ ରହୁଛି। ଆଜିର ଦୁନିଆରେ ସେମାନେ ପ୍ରତିଷ୍ଠିତ ସାହିତ୍ୟିକ ହେଇଯାଉଛନ୍ତି, ସେମାନେ ଆମ ଯୁବଗୋଷ୍ଠୀଙ୍କୁ ମାନେ ଆଡ ଆଖି ଅନଉନାହାନ୍ତି। ବହୁତ ଆଡେ ମୁଁ ଦେଖିଛି, ମୋ ଜୀବନରେ ମୁଁ ଦେଖିଛି, ବହୁତ ଅନୁଷ୍ଠାନ ସହ ଜଡିତ ରହିଛି। ସେମାନେ ପ୍ରଥମେ ପ୍ରଥମେ ଯେତେବେଳେ କବିତା ଆରମ୍ଭ କଲି, ଓଡିଆରେ ଯେତେବେଳେ ଲେଖା ଆରମ୍ଭ କଲି 2018 ମସିହାରେ, ସେତେବେଳେ
କେତେ ବୟସ ହେଇଥିଲା ସେଇ 2018 ମସିହାରେ ଆପଣଙ୍କ ବୟସ କେତେ
18 ମସିହାରେ, 2018 ମସିହାରେ ମତେ 22 plus 22 22 ହେଇଯାଇଥିଲା।
ଆଜ୍ଞା।
22ରେ, 22 ବର୍ଷରେ ମୁଁ ଯେତେବେଳେ ମୋର ପ୍ରଥମ ପିଲାକୁ ପାଠ ପଢେଇଲି, ପଢଉଥାଏ, ତା ନାଁ ଋତୁପର୍ଣ୍ଣା ଗିରି ବୋଲି, ସେ ପିଲାକୁ ପାଠ ପଢଉଥାଏ। ତାର ସ୍କୁଲରେ ଦେଇଥାନ୍ତି, 10th class ପିଲା, ତାର ସ୍କୁଲରେ ଦେଇଥାନ୍ତି ଗୋଟେ କବିତା ଆବୃତ୍ତି କରିବା ପାଇଁ। ସେ ମତେ ଯେତେବେଳେ କହିଲା, ମୁଁ ତାକୁ ଗୋଟେ ଏମିତି ନର୍ମାଲ କବିତାଟିଏ ଦେଇ ଲେଖିଥିଲି। ସେ ମୁଁ କହିଲେ ଗୋଟେ ଚାରି ପଦରେ କବିତାଟା ହେଇଥିବ, ଗୋଟେ ମେସେଜ ଥିବ।
ଆଜ୍ଞା।
ମୁଁ ସେତେବେଳେ ତାଙ୍କୁ ଲେଖିଥିଲି, ମୋର ପ୍ରଥମ ପଦ ମନେ ଅଛି, ଚାଲୁଥିବା ଆମେ ସୂର୍ଯ୍ୟ ଅନୁସରି କର୍ତ୍ତବ୍ୟ ବାରୁଣୀ ଧାରେ, ତୁ ଟିକି ତମସା ବି ନ ଛୁଇଁବ କେବେ ଆମକୁ ସପନ କାଳିମା ଗାରେ। ମୁଁ ଲେଖି ଦେଇଥିଲି। ସେଇଟା ବି ସେ ନେଇକି ଯାଇଥିଲା, ସେଇ ଚାରି ପଦରେ କବିତାଟିଏ ସେ ପଢିଥିଲା। ସେତେବେଳେ ମୁଁ ଜାଣିନଥିଲି ଛନ୍ଦ କଣ, ତାଳ କଣ, ଲୟ କଣ। ମୋର ସେଇଟା ପ୍ରଥମ, ଷ୍ଟାର୍ଟ ଆରମ୍ଭ ହେଲା।
ଆପଣ ଅମିତ୍ରାକ୍ଷର କବିତା ଲେଖନ୍ତି ନା ନାଇଁ?
ହଁ, ଅମିତ୍ରାକ୍ଷର ଛନ୍ଦରେ ଅଛି ମୋର କବିତା।
ତା ଭିତରୁ କିଛି ମନେ ଅଛି କିମ୍ବା କିଏ ବି ପାଖରେ ଅଛି ଆମ ବନ୍ଧୁ ମାନଙ୍କ ପାଇଁ ଅଛି କି?
ଅଛି, ସେଟା ବହୁତ ଅଛି, ସେମିତି ତ ରହିଛି। ଆମର ଅମିତ୍ରାକ୍ଷର ଛନ୍ଦ ସବୁ ରକମର ତ ମୁଁ ଲେଖୁଛି, ତେଣୁ ଅମିତ୍ରାକ୍ଷର ଛନ୍ଦ ବି ଅଛି, ସବୁ ଅଛି। ତେଣୁ ତାକୁ ଟିକିଏ ପଢୁଛି। ଗୋଟେ ଅଛି ମୋର ସ୍ମୃତି। ପିଲା ବେଳର ଆମର ଯୋଉ ସ୍ମୃତି ରହୁଛି, ପିଲା ବେଳ ସ୍ମୃତିକୁ ନେଇ କେମିତି ଗୋଟେ ସଜେଇଛି କବିତାରେ। ଟିକେ।
ଆମେ ତ ସ୍ମୃତି ଶୁଣିବା, ତା ପୂର୍ବରୁ ଆମେ ପାରିବାରିକ ଜୀବନ ବିଷୟରେ କଥା ହେବା। ବାଲେଶ୍ୱର ମାଟିରେ ଆପଣଙ୍କର ଜନ୍ମ, ଆପଣଙ୍କ ପରିବାର କେତେ ସପୋର୍ଟ କରନ୍ତି ଏଇ ସାହିତ୍ୟ ଜୀବନ ପାଇଁ?
ସାହିତ୍ୟ ଜୀବନ ପାଇଁ ପରିବାର ତ ସପୋର୍ଟ କଣ କରିବେ, ପରିବାର ଯେତେବେଳେ ସମୟ ମିଳେ ମୁଁ ସାହିତ୍ୟ ରଚନା କରେ, ପଢେ, ପ୍ରାୟ ସମୟରେ ପଢେ। ଯେତେବେଳେ ଲଙ୍ଗ ଘରେ ବାବା ଅଛନ୍ତି, ମୋ ସାନ ଭାଇ ଅଛି, ମାମା ଅଛନ୍ତି, ସବୁ କିଛି ଅଛନ୍ତି।
କିଏ ଅଛନ୍ତି ଘରେ? ଆଜ୍ଞା।
ଆଉ ତେଣୁ ମୋର ସ୍ମୃତି କବିତାଟି ପଢୁଛି। ସ୍ମୃତି ଏକ ନିରୋଳା ଜହ୍ନରାତି। ଜହ୍ନରାତିରେ ମନେ ପଡିଯାଇଛି ପିଲାବେଳ ଟ୍ୟୁସନ ପିଲାଙ୍କୁ ତ ପଢଉଛି, ସେ ଆସିଲା ବେଳେ ତାଙ୍କ କଥା ମନେ ପଡିଯାଉଛି। ସ୍ମୃତି ଏକ ନିରୋଳା ଜହ୍ନରାତି, କେବେ ବୈଶାଖର ତାତି, ପୁଣି ଫଗୁଣର ଫଗୁ ଭିଜା ରାତି ହୋଇଯାଏ ଜୀବନର ସାଥୀ। ସାଉଣ୍ଟା ସପନର ଅଧାଗଢା ଶବ୍ଦ ସବୁ ମନର ତୂଳୀରେ ଆଙ୍କି ହୋଇଯାଆନ୍ତି କଳ୍ପନାର ଛବିଟିଏ ପରି। ସୃଷ୍ଟି କରିବାକୁ ସ୍ମୃତିର ଲହରୀ। ମାର କୂଳରେ ଦୋଳି ଖେଳି ଖେଳି ଜହ୍ନ ମାମୁର ଗପ ଶୁଣୁ ଶୁଣୁ କଟିଯାଏ ବେଳ। ମାଟିର ବିଛଣାରେ ଶୋଇ ଶୋଇ ଦିନ କାଟୁଥିଲେ, ସରିଗଲା ଶୈଶବର ଧୂଳି ଖେଳ। ସିଲଟ ଛାତିରେ ଶୂନ ଆଙ୍କି ଆଙ୍କି ଜଗନ୍ନାଥ ଗଢୁ ଗଢୁ ଆରମ୍ଭ ହୁଏ ଜୀବନର ଛକି ଶୂନ ଖେଳ। ମନେ ପଡେ ପଣିକିଆ ଡକା, ପରେ ପୁଣି ଅଙ୍କ କଷା। ଗାଁ ପୋଖରୀରେ ମାଛ ଧରା, କେତେ ବୋହୂ ଚୋରି ଖେଳ, ବୁଢୀ ମାର ବୁଢୀ ଅସୁରଣୀ ଗପ ସାଙ୍ଗେ ସ୍କୁଲ ଛୁଟିର ବେଳ। ମା ସାଙ୍ଗେ ରାଗରୁଷା ଆଉ ବାପାଙ୍କର ମିଠା ଗାଳି ସବୁ ମନେ ପଡେ, ସବୁ ମନେ ପଡେ ବର୍ଷା ପାଣିର ଡଙ୍ଗା ଭସା ସାଥେ ଜହ୍ନ ରାତିର ପାହାଡ ପାଣିର ଖେଳ। ଧନ୍ୟବାଦ।
ବହୁତ ସୁନ୍ଦର ମନୋଜ, ଆପଣ ଗୀତି କବିତା ଲେଖନ୍ତି, ସୁନ୍ଦର ଅମିତ୍ରାକ୍ଷର କବିତା ମଧ୍ୟ ଲେଖନ୍ତି। ଆପଣଙ୍କର ଇଂରାଜୀ କବିତା ଗୁଡିକ ଓଡିଶା, ଭାରତ ବାହାରେ ମଧ୍ୟ ଜନାଦୃତ ହେଇଛି। ଏଇ ଓଡିଆ ଲେଖା ଲେଖି କରିବା ସହିତ ଇଂରାଜୀ କବିତା ଲେଖିବାକୁ, ଇଂଲିଶ ପୋଏଟ୍ରି ଲେଖିବାକୁ କେବେ ଇଚ୍ଛା ହେଲା ଆଉ କଣ ତାର ରହସ୍ୟ?
ମାନେ ଯେତେବେଳେ ମୋ ବାରିପଦାରେ ମୋର କରୁଥାଏ, ଗ୍ରାଜୁଏସନ କରୁଥାଏ, ମ୍ୟାଥମେଟିକ୍ସ ଅନର୍ସ ନେଇ କରୁଥାଏ, ସେତେବେଳେ ଆମର ଜଣେ ସାଙ୍ଗ ନେପାଳରୁ ଆସି ଆମ ପାଖରେ ପଢୁଥିଲା। ସରି, ଶ୍ରୀଲଙ୍କାରୁ କାଲାନା ଅଜିଙ୍କିଆ ବୋଲି ଗୋଟେ ଜଣେ ସାଙ୍ଗ ପଢୁଥାଏ। ସେ କଣ କରେ, ଆମ ସହିତ ଇଂଲିଶ କନଭର୍ସ କରେ। ଆମେ ସେତେବେଳେ ତ ଇଂଲିଶ ଏତେ କରିପାରୁନା, ତଥାପି କରୁଥିଲୁ। ସିଏ କିଛି ପଏମ ଲେଖେ, ଆଉ ସିଏ ଯୋଉ ଲେଖେ ଆମେ ତାକୁ ପଢୁ ବି ଇଏ କରୁ, ତେଣୁ ଆମେ ପଢୁ ବୁଝୁ। ସେ ଥରେ ମୁଁ ଏମିତି ଲେଖିକି ତାକୁ ଦେଇଥିଲି ଗୋଟେ ପଏମ, ସେତେବେଳେ କଣ ମନେ ପଡୁନଥାଏ, ଠିକ ସେ ମନେ ପଡୁନି, ତାକୁ ଲେଖିଦେଲି। ସେ ପଏମ ଟାକୁ ପ୍ରଥମେ ନେଇ ଶ୍ରୀଲଙ୍କା ପଳେଇଗଲା।
ଆଜ୍ଞା।
ଶ୍ରୀଲଙ୍କାରେ ତାଙ୍କର ଗୋଟେ ନ୍ୟୁଜ ପେପରରେ ସେ ବାହାର କରିଥିଲା। ସେଇ ପେପରଟା 2016 ମସିହାରେ ତାଙ୍କର ସେଠି ବାହାର କରିଥିଲା ପ୍ରଥମେ। ସେତେବେଳେ ମୋବାଇଲ ନଥିଲା, ଯଦି ବି ଥାନ୍ତା ମୁଁ ଆଜି ବି ତାକୁ ସାଇତି ରଖି ପାରିଥାନ୍ତି। ସେ ମୋବାଇଲ ନଥିଲା, ସେ ଆଣିଥିଲା, ତାକୁ କୋଉଠି ରଖିଦେଲି, କଣ କଲି, ମେସରେ ମୁଁ ପାଇଲିନି।
ଓହୋ।
ବହୁତ ମନ ଦୁଃଖ ହେଲା। ପ୍ରଥମ କବିତାଟାକୁ ମୁଁ ଲେଖିକି ଦେଇଥିଲି, ତାପରେ ତାଙ୍କର ଏଡିଟୋରିଆଲ ଯୋଉମାନେ ଥିଲେ ସେମାନେ ଟିକେ ସଜାଡିଥିଲେ। ମାନେ ପ୍ରଥମ ଲେଖା ଆମେ ଜାଣିନେ।
ମନୋଜ, ଆପଣଙ୍କର ଇଂରାଜୀ ଲେଖା ଗୁଡିକ ଏବେ କୋଉ କୋଉ ଦେଶରେ ପ୍ରକାଶ ପାଇ ସାରିଲାଣି?
ଇଂରାଜୀ ଲେଖା ମୋ ପିସ୍ କମିଟି, ପିସ୍ ଆମ୍ବାସଡର, ମାନେ ରିସେଣ୍ଟଲି ପିସ୍ ଆମ୍ବାସଡର ହେଇପାରିଥାନ୍ତି, ସମୟ ଦେହ ଖରାପ ହବାରୁ ପିସ୍ ଆମ୍ବାସଡର ଇଟାଲୀରେ ମୁଁ ହେଇପାରିଲିନି। ଇଟାଲୀ ଯାଇଛି, ଆମର ଜର୍ମାନ ଯାଇଛି, ଆମେରିକାନ ୱେବସାଇଟ ରେ ପ୍ରକାଶ ପାଇଛି, powerpoetry.org ରେ ମୋ କବିତା ଅଛି। ଆମର ନେପାଳ ଯାଇଛି, ଭୁଟାନ ଯାଇଛି, ଏବେ ତ ରିସେଣ୍ଟଲି ଭୁଟାନର ମେମ୍ବରସିପ ପାଇଛି। ଆଜି ମାନେ ଠାକୁରଙ୍କର ଆଶୀର୍ବାଦ କି କଣ ଜାଣିନି, ଆଜି ଇଣ୍ଡୋନେସିଆରେ ବି ମୋ କବିତା ଯାଇ ପହଞ୍ଚିଛି।
ତାଙ୍କର ସୁନ୍ଦର କଥା। ଆପଣଙ୍କ ସହିତ ଆଉ ଓଡିଶାର କୋଉ ସମସାମୟିକ କି ଯୁବକବି ମାନଙ୍କର ଇଂରାଜୀ କବିତା ବିଶ୍ୱସ୍ତରରେ ପହଞ୍ଚିବାର ନଜର ରହିଛି କି ଆପଣଙ୍କର ସାମ୍ପ୍ରତିକ ସମାଜରେ?
ସାମ୍ପ୍ରତିକ ସମାଜରେ ମୋ ସହିତ ଇଂରାଜୀ କବି ବିଭୁଦତ୍ତ ସାହୁ ଅଛନ୍ତି। ଅବଶ୍ୟ ସେ ଯୁବକ ନୁହନ୍ତି, ତଥାପି ବିଭୁଦତ୍ତ ସାହୁଙ୍କର ରହିଛି। ଆମର ରହିଛି ରୋହିଣୀ ବେହେରା, ସେ ଯିଏକି ମୋର ମାନେ ଗାଇଡ ଅଟନ୍ତି ଇଂଲିଶ ରୋହିଣୀ ବେହେରା ଓ ମିସେସ ସ୍ୱପ୍ନା ବେହେରା, ଦୁଇ ଜଣ ମତେ ପୁଅ କରିନେଇଛନ୍ତି। ମୋର ଇଂଲିଶ କବିତା କେମିତି ବାହାରେ ପହଞ୍ଚିବ ସେମାନେ।
ମନ ସୁନ୍ଦର କଥା। ଆପଣ ଯୋଉ ଇଂରାଜୀ କବିତା ଲେଖନ୍ତି ସେଥିରେ ଆମ ଓଡିଆ ସାହିତ୍ୟ ସଂସ୍କୃତି କଥାକୁ ବେଶୀ ପ୍ରାୟୋରିଟି ଦିଅନ୍ତି ନା ନାଇଁ ପାଶ୍ଚାତ୍ୟ ସଂସ୍କୃତି କଥା ଦିଅନ୍ତି?
ମୋର ଅଛି, ମୋର ଇଂଲିଶ କବିତା ମୁଁ ବି ଓଡିଆ ସାହିତ୍ୟ ସଂସ୍କୃତିକୁ ଦେଇଥାଏ। ମୋର ଗୋଟେ ପଏମ ଅଛି ମାଇ ହେରିଟେଜ। ମାଇ ହେରିଟେଜ ରେ ମୁଁ ଦେଇଛି ମୋର ପ୍ରିଓରିଟି ଦେଇଛି, ମୋର ପୁରା ଟୋଟାଲ ସଂସ୍କୃତିକୁ ଦେଇ ଲେଖି ସେଥିରେ।
ନିଶ୍ଚୟ ଆମେ ଆଶା କରିବୁ ଆପଣ ଜଣେ ଯୁବକବି ହିସାବରେ ଆମ ଓଡିଆ, ଆପଣ ଯେହେତୁ ଦୁଇଟି ଯାକ ସାହିତ୍ୟରେ ଲେଖନୀ ଚାଳନା କରୁଛନ୍ତି, ଦୁଇଟି ଭାଷାକୁ ପ୍ରାୟୋରିଟି ଦଉଛନ୍ତି, ଦୁଇଟି ଭାଷାର ମାଧ୍ୟମ ରୂପେ କାର୍ଯ୍ୟ କରୁଛନ୍ତି, ଓଡିଆ ଏବଂ ଇଂରାଜୀ ଭାଷାରେ ଗୋଟେ ସଂସ୍କୃତି ପରସ୍ପର ଭିତରେ ଆଦାନ ପ୍ରଦାନ କରିବେ ବୋଲି ଆମର ଆଶା ରଖୁଛି। ଆଗାମୀ ଦିନରେ ଆପଣଙ୍କର ସାହିତ୍ୟକୁ ନେଇ କଣ ସ୍ୱପ୍ନ ଅଛି, କଣ କଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆଗାମୀ ଦିନରେ ସାହିତ୍ୟକୁ ତ ରହିଛି, ବହୁତ ରହିଛି। ଏବେ ଗୋଟେ ଆପଣ ଜାଣିଥିବେ, ଗୋଟିଏ କରିଥିଲି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ, ଯୁବକବି କାର୍ଯ୍ୟକ୍ରମ କରିଥିଲି।
ଆଜ୍ଞା।
ତାପରେ ଗୋଟେ ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମ କରିଥିଲି। ଏବେ ଗୋଟେ ଇଣ୍ଟରନ୍ୟାସନାଲ କାର୍ଯ୍ୟକ୍ରମ କରିବି।
କେବେ କରୁଛନ୍ତି?
ମେ ମାସରେ କରିବି ବୋଲି ଭାବିଛି।
2020। ଆଜ୍ଞା।
2020 ଆସନ୍ତା ମେ ମାସରେ କରିବି ବୋଲି ଭାବିଛି। ଆଉ ତେଣୁ ଯୋଜନା ଚାଲିଛି, ଦେଖାଯାଉ ଟିକେ ଭଗବାନଙ୍କ ଇଚ୍ଛା ଆଉ ଆପଣମାନଙ୍କ ଗୁରୁଜନ ମାନଙ୍କ ଆଶୀର୍ବାଦ।
ନିଶ୍ଚୟ। ଯୋଉ ବନ୍ଧୁମାନେ ଆପଣଙ୍କୁ ଏବେ ପୃଥିବୀର କୋଣ ଅନୁକୋଣରେ ରହି www.banamali.org ମାଧ୍ୟମରେ ଶୁଣୁଛନ୍ତି, ସେ ନିଶ୍ଚୟ ଆପଣଙ୍କ ନମ୍ବର ଜାଣିବାକୁ ଚାହିଁବେ, ନମ୍ବରଟି ଦେଇପାରିବେ?
ଆଜ୍ଞା।
କୁହନ୍ତୁ।
9340045335।
ଆଉଥରେ।
9340045335।
ନିଶ୍ଚିତ ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ନମ୍ବରଟି ଦେଲେ। ଯୋଉ ବନ୍ଧୁମାନେ ପୃଥିବୀର କୋଣ ଅନୁକୋଣରେ ରହି ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କର ଇଂରାଜୀ କବିତା ଶୁଣିବାକୁ ଚାହିଁବେ କି ଓଡିଆ କବିତା ପାଇଁ ଇଂରାଜୀ କବିତା ପାଇଁ ଯୋଗାଯୋଗ କରିବେ, ସେ ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ବର୍ତ୍ତମାନ ଅନେକ ସାହିତ୍ୟିକ ଲେଖା ଲେଖି କରୁଛନ୍ତି। ଆଗରୁ ଆମେ ସାରଳା ସାହିତ୍ୟଙ୍କ, ସାରଳା ଦାସଙ୍କଠୁ ଆରମ୍ଭ କରି ଆମେ ଆସି ପ୍ରତିଭା ରାୟଙ୍କ ପାଖେ ପହଞ୍ଚିଲେଣି, ସୂର୍ଯ୍ୟସ୍ନାଥ ତ୍ରିପାଠୀଙ୍କ କବିତା ପାଖେ ପହଞ୍ଚିଲେଣି। ଏଇ ସବୁ ଏତେ ବଡ ଯାତ୍ରା ଭିତରେ କାହା କବିତା ଆପଣଙ୍କୁ ଭଲ ଲାଗେ?
ମତେ ତ ବହୁତ ଲେଖକ, ସମସ୍ତଙ୍କର ଲେଖା ପଢିବାକୁ ଭଲ ଲାଗେ। ଯେପରି ସୂର୍ଯ୍ୟ, ଯେହେତୁ ମୋର ଗୋଟିଏ ସାରସ୍ୱତ ପରିବାର ଅଛି, ସୂର୍ଯ୍ୟୋଦୟ ସାରସ୍ୱତ ପ୍ରତିଭା ପରିବାର। ମୋ ପରିବାର ନାଁ କାହିଁକି ସୂର୍ଯ୍ୟୋଦୟ ରଖାଗଲା ମତେ ଥରେ ପଚାରିଥିଲେ ଆମର ଡକ୍ଟର ନରହରି ବେହେରା, ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି ସିମୁଳିଆ ବ୍ଲକରେ।
ଆଜ୍ଞା।
ପଚାରିଥିଲେ, ମନୋଜ ତୁମେ କାହିଁକି ତୁମ ପରିବାର ନାଁ ସୂର୍ଯ୍ୟୋଦୟ ରଖିଲ? ମୁଁ ତାଙ୍କୁ କହିଲି, ଯେପରି ସୂର୍ଯ୍ୟ ସମସ୍ତ ଜାଗାରେ ପଡେ, ଭଲଟାକୁ କ୍ୟାଚ କରିନିଏ, ଖରାପ ଜିନିଷ ଛାଡିଦିଏ। ଭଲ ଯେମିତି ଅଦର ପାଣି ଆମର ପଡେ, ପାଣି ନେଇଯାଉଛି, ପାଣି ବହୁତ ଦରକାର ଅଛି, ସବୁ ଅପରିଷ୍କାର ଜାଗାରେ ପଡୁଛି, ସବୁଆଡେ ବି ବାସୁଛି, ତାକୁ ନେଇକି
ତା ଧର୍ମ କିରଣ ପକେଇବା, କିନ୍ତୁ ହଂସ ଭଳି ସେ କ୍ଷୀର ତିକ ନିଏ ଏବଂ ପାଣି ତିକ ଛାଡିଦିଏ, ଇଏ ଆପଣ କହିବାକୁ ଚାହୁଁଛନ୍ତି।
ଆଜ୍ଞା। ତେଣୁ ସେମିତି ମୁଁ ସମସ୍ତଙ୍କ କବିତା ପଢେ, ସମସ୍ତଙ୍କ କବିତା ପଢେ, ପଢିକି ମନ୍ତବ୍ୟ ଦେଇପାରେ ବା ନ ଦେଇପାରେ, କିନ୍ତୁ ତାଙ୍କ ଠାରୁ କିଛି ଶିଖେ। ପ୍ରଥମେ କିଛି ବହୁତ କିଛି ଶିଖେ, ଶିଖିଲା ପରେ ମୁଁ ଲେଖିବା ଆରମ୍ଭ କରେ।
ଯାହା ହଉ ମନୋଜ, ଆପଣଙ୍କ ଲେଖା ଲେଖି ଏମିତି ଜାରି ରହୁ ଆଉ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଆପଣଙ୍କ କାର୍ଯ୍ୟକ୍ରମ ସଫଳ ହଉ। ଆପଣ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ବାଲେଶ୍ୱର ମାଟିର ଆମ ଓଡିଶାର ଲୋକ ସାହିତ୍ୟକୁ ଆଉ ଆପଣଙ୍କର ନିଜସ୍ୱ ଶୈଳୀକୁ ବିଶ୍ୱ ଦରବାରରେ ପହଞ୍ଚାନ୍ତୁ, ଏଇ କାମନା ସହିତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ନମସ୍କାର।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯୋଉମାନେ ମତେ ଶୁଣୁଛନ୍ତି ସମସ୍ତଙ୍କୁ ମୁଁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଆଗାମୀ ନୂଆ ବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଆପଣମାନେ ଭଲରେ ରୁହନ୍ତୁ, ଏହା ହିଁ ସେଇ ଚକାଡୋଳାଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ।
ଧନ୍ୟବାଦ।
ବନ୍ଧୁଗଣ, ଇଏ ଥିଲେ ମନୋଜ କୁମାର ପଣ୍ଡା, ଯୁବ ସାହିତ୍ୟିକ, ବାଲେଶ୍ୱର ମାଟିର ପୁଅ, ଯାହାଙ୍କର ଲେଖା ବିଶ୍ୱ ଦରବାରରେ ଓଡିଆ ଏବଂ ଇଂରାଜୀରେ ପ୍ରକାଶ ପାଇସାରିଲେଣି। ଆପଣମାନେ ତ ମନୋଜ ବାବୁଙ୍କ ଶୂନ୍ୟଭାସ ନମ୍ବର ଗୁଡିକ ଶୁଣିଲେ, ତାଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ତାଙ୍କର ଅନେକ ଆଗାମୀ ଇଂରାଜୀ କବିତା, ଓଡିଆ କବିତା ଶୁଣିପାରିବେ। ଆଗାମୀ ଅଧ୍ୟାୟରେ ଆମେ ଜଣେ ନୂଆ ଅତିଥିଙ୍କୁ ଭେଟିବା ଆଜିର ଅତିଥି କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ନମସ୍କାର।